ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପଞ୍ଚସଖାଙ୍କ ପରେ ରହିଛନ୍ତି କିଏ ନା ଅରକ୍ଷିତ ଦାସ ମହାପୁରୁଷ ଓଳାଶୁଣିରେ ବାସ କରିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, 88 ପରେ ଯହିଁର ବିଚାର ତହିଁକି ମୋ ଭୀତି ଥାଉ, ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହଉ। ଯେଉଁ 88 ପରେ ଯେଉଁ ବିଚାର ମୋର ସେ ସେଇଠି ଥାଉ, ତେଣୁ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହଉ। ଯେଉଁ ଅରକ୍ଷିତ ମହାପୁରୁଷଙ୍କ କଥା କହିଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହଉ। ତେଣୁ ଓଳାଶୁଣି ଠାରେ ଯେଉଁ ଅରକ୍ଷିତ ଦାସ, ଇଏ ସର୍ବପରେ ଶ୍ରେଷ୍ଠ ହଉ। ଏଇ ଯେଉଁ ଓଳାଶୁଣିରେ ଯେଉଁ ଅରକ୍ଷିତ ଦାସ କଥା କହୁଛନ୍ତି ମହାପୁରୁଷ, ସେ ଅରକ୍ଷିତ ଦାସ ବିଚାର କରୁଛନ୍ତି। ରାମଦାସ ପହଞ୍ଚିଛନ୍ତି କେଉଁଠି ନା ମହାପୁରୁଷ ଅରକ୍ଷିତ ଦାସଙ୍କ ନିକଟରେ। ଏଇ ଭବିଷ୍ୟତ କଥା ଚାଲିଛି ଆଲୋଚନା। ଆମେ ତ ପଞ୍ଚସଖାଙ୍କ ଭବିଷ୍ୟତ ଉପରେ ମାଳିକା ଉପରେ ଆଲୋଚନା କଲେ। ଆଜିର ଅଧ୍ୟାୟ ଆରମ୍ଭ କରିବା ଅରକ୍ଷିତ ଦାସ ମହାପୁରୁଷଙ୍କର ଯେଉଁ ବୈଜ୍ଞାନିକ ତତ୍ତ୍ୱ ରହିଛି, ଏଇ ଅରକ୍ଷିତ ଦାସଙ୍କ କଥାକୁ ଆଜି ଆଲୋଚନା କରିବା, ଯାହା ଓଳାଶୁଣି ପାହାଡ଼ରେ ରହିଛନ୍ତି ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସ। ଏ ସନ୍ଥ ଅରକ୍ଷିତ ଦାସ ଆଜି କ'ଣ କହୁଛନ୍ତି ତାହା ଆପଣମାନେ ଶୁଣନ୍ତୁ। କହିଲେ ରାମଚନ୍ଦ୍ର ଯାଇ ପହଞ୍ଚିଛନ୍ତି, ରାମ ପଚାରୁଛନ୍ତି ଭବିଷ୍ୟତ କଥା। ଏଇ ଯେଉଁ ବର୍ତ୍ତମାନ ଭବିଷ୍ୟତ କଥାକୁ ପଚାରୁଛନ୍ତି। ତେଣୁ ଅରକ୍ଷିତ କହୁଛନ୍ତି, କହିଲେ ସମୟ ଆସିବ, ଇଏ ସମସ୍ତେ ବାରଣ ବେଳ ଯେତେବେଳେ ହେବ ସବୁ ବଉଳିବେ, ସମସ୍ତେ ବଉଳି ଚାଉଳି ହେବେ। ଯେତେବେଳେ ସମସ୍ତେ ବାଉଳି ଚାଉଳି ହେବେ ସେଇ ବେଳର କଥା କହିଲେ କ'ଣ ହେବ ନା ଥୋକାଏ କାଠମାଳିଆ ଦେଖି ଭୟ କରି ପଳାଇଣ ଲୁଚିବେ ଯାଇ ଦେଖାଇ ଚାତୁରୀ। କହିଲେ ଯେତେବେଳେ ପରୀକ୍ଷା ହେବ, ସେ ପରୀକ୍ଷା ବେଳରେ ଯେତେବେଳେ ଦେବାଦେବୀ ଚଣ୍ଡୀ ଚାମେଡ଼ି ମାନେ ବାହାରିବେ, ପରୀକ୍ଷା କରିବେ, ଡାକିବେ, ଏକାକ୍ଷର ତତ୍ତ୍ୱ କଥା ଆଲୋଚନା ହେବ, ଏ ଥୋକାଏ କାଠମାଳିଆ ଦେଖି ଭୟ କରି, ଇଏ କାଠମାଳି ପକେଇକିନି ଥୋକାଏ ବାଇଆ ପାଗଳା ହେଇକିନି ଏଠି ଜ୍ଞାନ ତତ୍ତ୍ୱ ବାଣ୍ଟୁଥିବେ। ତେଣୁ ଯେତେବେଳେ ପରୀକ୍ଷା ସମୟ ଆସିବ, ଇଏ ସବୁ ଯାଇକିନି କ'ଣ କରିବେ ନା ପଳାଇ ଲୁଚିବେ ଯାଇ ଦେଖାଇ ଚାତୁରୀ। ତେଣୁ ଦେବୀମାନେ ସବୁ ଜାଣିଣ ପାରିବେ, ଗୋଟି ଗୋଟି କରି ତାଙ୍କୁ ଟାଣିଣ ଆଣିବେ। କହିଲେ ଦେବୀମାନେ ସମସ୍ତଙ୍କୁ ଜାଣିଥିବେ। ଦେବୀ ଶକ୍ତି ଯେଉଁମାନଙ୍କ ନାରୀ ଶକ୍ତି ବର୍ତ୍ତମାନରେ ଅଛନ୍ତି, ଦୈବୀ ଶକ୍ତି ତାଙ୍କ ଭିତରେ ପ୍ରବେଶ ହେଉଛି, ଦେବୀ ଶକ୍ତି, ସେ ଦୈବୀ ଶକ୍ତି ବଳରେ ସିଏ ସମସ୍ତଙ୍କୁ ଜାଣିଥିବେ। କାହିଁକି ନା ଏ ନାରୀମାନଙ୍କ କଥିରେ ଇଏମାନେ ସମସ୍ତେ ଯାଇକିନି ରୁଣ୍ଡ ହେଉଥିବେ। ରୁଣ୍ଡ ହେଉଥିବେ କେଉଁଠି ନା ଦେବୀମାନଙ୍କ ପାଖରେ। ଯେତେବେଳେ ଦେବୀମାନଙ୍କ ପାଖରେ ଯାଇ ରୁଣ୍ଡ ହେଉଥିବେ, ଦୈବୀ କଳା ଦେବୀ ଶକ୍ତି ଯେତେବେଳେ ତାଙ୍କ ଭିତରେ ଜାଗ୍ରତ ହେବ, ଯେ ଏମାନଙ୍କୁ ଟାଣିକିନି ଆଣିବେ, ଘୋଷାଡ଼ିକିରି ଆଣିବେ। ଇଏ ଦେଖିକିରି ଥୋକାଏ ଡରିବେ, ପଳାଇ ଲୁଚିବେ ସବୁ ଦେଖାଇ ଚାତୁରୀ। ସତ ମିଛ ସବୁ କଥା ଜଣା ପଡ଼ିଯିବ, ଅଣାକ୍ଷର ତତ୍ତ୍ୱ ତହିଁ ପରୀକ୍ଷା ହୋଇବ। କହିଲେ ଇଏ ନାରୀମାନଙ୍କୁ ଧରିକିନି ନାଚୁଥିବେ, କିନ୍ତୁ ସେ ନାରୀମାନଙ୍କ ଭିତରେ ଯେତେବେଳେ ଦେବୀ ଶକ୍ତି ଜାଗ୍ରତ ହେବ, ଦୈବୀ ଶକ୍ତି ଜାଗ୍ରତ ହେବ, ଇଏ ଏମାନଙ୍କୁ ସମସ୍ତଙ୍କୁ ଜାଣିଥିବେ, ଗୋଟି ଗୋଟି କରି ଟାଣିକିରି ଆଣିବେ। କେତେବେଳେ ନା ପରୀକ୍ଷା ବେଳକୁ ଗୋଟି ଗୋଟି ଟାଣିକିରି ଆଣିବେ, ଅର୍ଥ ସେମାନଙ୍କୁ ସବୁ ଧରା ପକେଇଦେବେ। କିଏ ପକେଇଦେବେ ନା ଏ ନାରୀମାନେ ସବୁ ଧରା ପକେଇଦେବେ। ଇଏ ନାରୀଙ୍କ ଭିତରେ ଯେତେବେଳେ ସେ ଦୈବୀ କଳା ପ୍ରବେଶ କରିବ, ଆଉ ସେ ଦେବୀ ଶକ୍ତି ବଳରେ ଇଏ ଏମାନଙ୍କୁ ସବୁ ଟାଣିକିରି ଆଣିକିନି ଧରା ପକେଇ ଦେବେ। ମିଛ ସବୁ କଥା ଜଣା ପଡ଼ିଯିବ। ଇଏ ସତ ମିଛ, ଯେତେ ସତ କହୁଛନ୍ତି ଯେତେ ମିଛ କହୁଛନ୍ତି, ଏ ସବୁ କଥା ଧରା ପଡ଼ିଯିବ। ଅଣାକ୍ଷର ମନ୍ତ୍ର ତ ହିଁ ପରୀକ୍ଷା ହୋଇବ। କିଏ କହୁଛି ମୁଁ ଅଣାକ୍ଷର ମନ୍ତ୍ର ଦେଉଛି, କିଏ କହୁଛି ମୁଁ ଏକାକ୍ଷର ମନ୍ତ୍ର ଦେଉଛି, କିଏ କହୁଛି ମୁଁ ଗୁପ୍ତ ମନ୍ତ୍ର ଦେଉଛି, କିଏ କହୁଛି ମୁଁ ନାମ ଦେଉଛି। ସବୁ ଧରା ପଡ଼ିବରେ ଧନ, ଆଉ ଅଳ୍ପ ଦିନ। ଯାହା ଶିଶୁ ଅନନ୍ତ ମହାପୁରୁଷ କହିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ। ତେଣୁ ଏଠି ପଞ୍ଚସଖାମାନ କହିବା ପରେ ଆଜି ଆଲୋଚନା ଓଳାଶୁଣି ଅରିକ୍ଷିତ ଦାସଙ୍କ ଲେଖା। ଏଇ ଯେଉଁ ଅରିକ୍ଷିତ ଦାସ କହିଲେ ଏହି ସବୁ ପୁଣି ହେବ ଯେଉଁ ରଡ଼ି କରିବେ ଥୋକାଏ ପୁଣି ଦାନ୍ତକୁ କାମୁଡ଼ି। କହିଲେ ଏଇସବୁ ରଡ଼ି ଯେତେବେଳେ ହେବ, ଇଏ ଥୋକାଏ ଦାନ୍ତ କାମୁଡ଼ି ହେଇକିନି ପଡ଼ିବେ। ଏ ସମସ୍ତେ ଦାନ୍ତ କାମୁଡ଼ି ହେଇ ପଡ଼ିବେ, ଡାକିଲେ ଆଉ ଶୁଣିବେ ନାହିଁ, ଡାକିଲେ ଆଉ ଏମାନେ ଶୁଣିବେ ନାହିଁ। ଇଏ ଭୟରେ ଯାଇକିନି କେଉଁଠି ନା ଲୁଚିବେ, ଭୟରେ ଲୁଚିବେ। ତେଣୁ ସେଇବେଳକୁ ଏହି ସମୟରେ ସୂର୍ଯ୍ୟ ଉଦୟ ଯେ ହୋଇ ମେଘ ଗରଜନେ ପ୍ରତି ଥରିଣ ଉଠଇ। କହିଲେ ଏହି ସମୟରେ ସୂର୍ଯ୍ୟ ଉଦୟ ହେବା କଷ୍ଟକର ବେପାର ହେବ, ଭୟଙ୍କର ହୋଇକିନି ମେଘ ଗର୍ଜନ କରିବ। ତେଣୁ ଏ ମେଘର ଭୟଙ୍କର ଗର୍ଜନ ଆଉ ଆଚ୍ଛାଦିତରେ ସୂର୍ଯ୍ୟ ଉଦୟ ହେଇପାରିବେ ନାହିଁ। ତେଣୁ ଚାରିଆଡ଼େ ହାହାକାର ଶୁଭୁଣ ଯେ ଥିବ, ମଲା ମଲା ଡାକ ଜାଣ ପୃଥିରେ ଶୁଭିବ। କହିଲେ ଚାରିଆଡ଼େ ହାହାକାର ଶୁଭୁଥିବ ଆଉ ମଲା ମଲା ଡାକ ପୃଥିବୀରେ ଶୁଭିବ। ତେଣୁ ଅରକ୍ଷିତ କହୁଛନ୍ତି ଶୁଣ ତୁହି ରାମ, ମହିଜରା ତଟେ ମୁହିଁ ହୋଇଥିବି ଜନ୍ମ। କହିଲେ ମୁଁ ଗୁପ୍ତରେ ଜନ୍ମ ହେବି। କେଉଁଠି ଜନ୍ମ ହେବି ନା ମହିଜରା ପାଖରେ ମୁଁ ଗୁପ୍ତରେ ଜନ୍ମ ହେଇଥିବି। ତେଣୁ କରଣ କୂଳରେ ମୁହିଁ ଜାତ ହୋଇଥିବି, ତେତିକି ମଧ୍ୟରେ ଆସି ପହଞ୍ଚିଣ ଯିବି। ଚିହ୍ନିବୁ ହୋ ତୁହି ମୋର ବୁଢ଼ା ଅଙ୍ଗୁଷ୍ଠିରୁ, ଅମୃତ ଝରିବ ମୋର ଅଙ୍ଗୁଷ୍ଠି ମଧ୍ୟରୁ। କହିଲେ ମୁଁ ଗୁପ୍ତରେ ଜନ୍ମ ହେଇଥିବି, ସେଇ ବେଳକୁ ଆସିକିରି ତେତିକି ବେଳକୁ ଆସି ପହଞ୍ଚିଣ ଯିବି। କହିଲେ ସେଇ ବେଳରେ ପହଞ୍ଚିଯିବି। ତେଣୁ ଅମୃତ ଝରିବ ମୋର ବୃଦ୍ଧା ଅଙ୍ଗୁଷ୍ଠିରୁ, ମୋ ବୁଢ଼ା ଆଙ୍ଗୁଠିରୁ ଅଙ୍ଗୁଷ୍ଠିରୁ ଅମୃତ ଝରୁଥିବ। କହିଲେ ସେତିକି ବେଳରେ ଅଯୋଧ୍ୟାରେ ମୁଁ ରହିବି, ଚିହ୍ନି ଧରିପାରିଲେ ମୁଁ ତୋତେ ଚିହ୍ନା ଦେବି। କହିଲେ ସେତିକି ବେଳକୁ ମୁଁ ଅଯୋଧ୍ୟାରେ ରହିବି, ଯଦି ମୋତେ ଚିହ୍ନି ପାରିବୁ ଧରିପାରିବୁ ତାହେଲେ ମୁଁ ତୋତେ ଚିହ୍ନା ଦେଇଦେବି। ତେଣୁ ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ, କହିଲ ଯେ ସବୁ କଥା ଶୁଣିବାକୁ ମନ। କୁହନ୍ତୁ ପ୍ରଭୁ ମୁହିଁ ଯେ କେଉଁଠି ଜନ୍ମିବି, କେଉଁ ଜାତିରେ ମୁହିଁ ଯେ ଜନମ ହୋଇବି। କହିଲେ ମୋତେ କୁହ ମୁଁ କେଉଁ ଜାତିରେ ଜନ୍ମ ହେଇଥିବି। କିଏ ନା ରାମ ପଚାରୁଛନ୍ତି ଅରିକ୍ଷିତ ଦାସ ମହାପୁରୁଷଙ୍କୁ, ସନ୍ଥ ଅରିକ୍ଷିତ ଦାସ ପ୍ରକାଶ କରୁଛନ୍ତି। କହିଲେ କେଉଁଠି ଜନ୍ମ ହେବୁ ନା ମୋହର ନାମ କିସ ହୋଇଥିବ ପ୍ରଭୁ, କୁହନ୍ତୁ ମୋତେ ବୁଝାଇ ଆହେ ମହାପ୍ରଭୁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ବଡ଼ କ୍ଷୀରି ଗ୍ରାମେ ତୁହି ହୋଇଥିବୁ ଜନ୍ମ। ତେଣୁ ଅରକ୍ଷିତ କହୁଛନ୍ତି, କହିଲେ ରାମରେ ବଡ଼କ୍ଷୀରି ଗ୍ରାମରେ ତୁ ଜନ୍ମ ହେଇଥିବୁ। ତେଣୁ ବଡ଼କ୍ଷୀରି ଗ୍ରାମରେ ତୁ ହୋଇଥିବୁ ଜନ୍ମ। ନାମ ବହିଥିବୁ ତୁହି ଅନାଦି ଯେ ଦାସ, ଦେଖାଦେବୁ ମୋତେ ବାବୁ 18 ବରଷେ। କହିଲେ ତୋତେ ଯେତେବେଳେ 18 ବର୍ଷ ହେଇଥିବ ତୁ ସେଇ ବେଳରେ ଆସିକିରି ପହଞ୍ଚିବୁ, ମୋତେ ଦେଖାଦେବୁ। ଆଉ ବଡ଼କ୍ଷୀରି ଗାଁରେ ଜନ୍ମ ନେଇଥିବୁ, ତୋ ନାଁ ଅନାଦି ଦାସ ହେଇଥିବ। ତେତିକି ବେଳେ ରହିବି ମୁହିଁ ଯେ ଗୁପତ, କର୍ଣ୍ଣରେ କହିବି ତୋତେ କହୁଅଛି ସତ। ଆଉ କେଉଁ କଥା ଏବେ ଶୁଣିବୁ ହେ ରାମ, ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ଅଜ୍ଞାନ। କହିଲେ ଆଉ କେଉଁ କଥା ଶୁଣିବୁ ଆଉ ବାକି ରହିଲା ଏଇ କଥା କହ। ଜଣେ ଭକ୍ତ ପଚାରୁଥିଲେ, କହିଲେ ଆଜ୍ଞା ସମସ୍ତଙ୍କ କଥା କହୁଛନ୍ତି, ରାମଦାସଙ୍କ କଥା କହୁନାହାନ୍ତି ତ? ରାମଦାସ କେଉଁଠି ଜନ୍ମ ହେବେ, କେମିତି ଜନ୍ମ ହେବେ, ଆଉ କେଉଁଠି ରହିବେ, ରାମଦାସଙ୍କ କଥା କହୁନାହାନ୍ତି। ଆଜିର ଆଲୋଚନାରେ ଅରକ୍ଷିତ ଏବଂ ରାମଦାସଙ୍କ କଥା ପଡ଼ିଲା। ଯେଉଁ ଅରକ୍ଷିତ ମହାପୁରୁଷଙ୍କୁ ରାମଦାସ ପଚାରିଲେ, ତେଣୁ ରାମଦାସଙ୍କୁ ଅରକ୍ଷିତ ମହାପୁରୁଷ ବୁଝାଉଛନ୍ତି, କହିଲେ ରାମରେ ତୁ ବଡ଼କ୍ଷୀରି ଗ୍ରାମରେ ଜନ୍ମ ହେବୁ, ଅନାଦି ଦାସ ବୋଲିକିରି ତୋ ନାଁ ହେଇଥିବ, ସେଇ ବେଳକୁ ମୁଁ ଆସିକିରି ପହଞ୍ଚିବି, ମୋର ବୃଦ୍ଧା ଆଙ୍ଗୁଷ୍ଠିରୁ ଅମୃତ ଝରୁଥିବ, ତେଣୁ ଏ କଥା କେହି ଜାଣିପାରିବେନି। ତେଣୁ ମୁଁ ଅଯୋଧ୍ୟାରେ ରହିକିନି ଗୁପ୍ତରେ ଲୀଳା ସାରିକିନି ଫେରିବି, ଆଉ ସେଇ ବେଳକୁ ତୁ ମୋର ଦେଖା ହେବୁ। ତେତିକି ବେଳର ସେତିକି ବେଳରେ ତୋତେ ହେଇଥିବ 18 ବରଷ। କହିଲେ 18 ବରଷରେ ତୁ ମୋର ଦେଖା ହବୁ। ଯେତେବେଳେ 18 ବରଷରେ ଦେଖା ହବୁ, ତେଣୁ 18ରୁ 22ରେ ଲାଗିଯିବ ଗୋଳ, ଶୁଣ କହୁଅଛି ତୋତେ ବର ଯଦୁଲାଳ। କହିଲେ 18ରୁ 22 ଭିତରେ, ତୋତେ ଯେତେବେଳେ 18 ବର୍ଷ ହେଇଥିବ, 22 ବର୍ଷ ଭିତରେ, ତୋତେ 18ରୁ ଯେତେବେଳେ 22 ବର୍ଷ ହେବ, ସେଇ ବେଳରେ ଘୋର କନ୍ଦଳ ଲାଗିଥିବ। ଏଇ ଯେଉଁ ଘୋର କନ୍ଦଳ ଲାଗିଥିବ, ସେଇ କନ୍ଦଳ ଭିତରେ ପୃଥିବୀରେ ହାଲୋହଳି ପଡ଼ୁଥିବ। ତେଣୁ ପୃଥିବୀରେ ଯେତେବେଳେ ହାଲୋହଳି ପଡ଼ୁଥିବ, ସେଇ ବେଳକୁ ତୋର ମୋର ଦେଖାହେବ। ଏ ପଞ୍ଚସଖା ଉଦୟ ହେବେ, କଳ୍କୀ ଉଦୟ ହେବେ ଏବଂ ଦେବାଦେବୀମାନେ ଉଦୟ ହେବେ। ଏ ମ୍ଲେଚ୍ଛ ପତିତ କାଠମାଳିଆ ଯେତେ ଟାଉଟର ଠକ ସମସ୍ତଙ୍କୁ ଦେବୀ ଧରି ଆଣିକିନି ସାଇଜି କରିବେ, ସେମାନେ ସବୁ ଧରା ପଡ଼ିଯିବେ। ତେଣୁ ଯାହା ହଉ, ଏଇ ସମୟ କଥା ତ ଆଜି ଆଲୋଚନା ହେଲା ଆପଣମାନଙ୍କ ଆଗରେ। ତେଣୁ ଆଗାମୀ ଦିନ ଆସିଲେ ପୁଣି ଅନେକ ତଥ୍ୟ ଆପଣମାନଙ୍କ ଆଗରେ ଯୋଗାଇ ଦେବୁ। ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ। ପ୍ରାୟ ବହୁତ ସମୟ ଆମେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କଥା ଆପଣଙ୍କ ପାଇଁ ପ୍ରକାଶ କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।